ଜଙ୍ଗଲରେ ପାଟ୍ରୋଲିଂ କରିବ ଅଲ୍ ଟେରେନ୍ ମୋଟର ଯାନ। ଆଖି ପିଛୁଳାକେ ଲିଭାଇବ ନିଆଁ। 18 ଜିଲ୍ଲାକୁ ଦିଆଗଲା 139 ହାଇଟେକ୍ ଗାଡ଼ି। ବନ୍ୟଜନ୍ତୁ ରେସ୍କ୍ୟୁ ଠାରୁ ଆରମ୍ଭ କରି ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବା ପର୍ଯ୍ୟନ୍ତ ସବୁ କାମରେ ଲାଗିବ ଏହି ଗାଡ଼ି। ଏହି ଗାଡ଼ିଗୁଡ଼ିକ ଜଙ୍ଗଲର ପ୍ରତି ସ୍ଥାନକୁ ଯିବା ପାଇଁ କ୍ଷମତା ରଖୁଛି। ବାଲି, ମାଟି, କାଦୁଅ, ପଥର ଉପରେ ଚଢ଼ି ଯେକୌଣସି ପରିସ୍ଥିତିରେ ଜଙ୍ଗଲ ଭିତରକୁ ଯାଇ ପାଟ୍ରୋଲିଂ କରିବାରେ ସକ୍ଷମ ହେବ। ପ୍ରାକୃତିକ ବିପଦକୁ କମ୍ କରିବା ସହ ଗୁପ୍ତ କାର୍ଯ୍ୟକଳାପ ରୋକିବାରେ ସହାୟକ ହେବ ଏହି ଏଟିଭି।
ଆହୁରି ସୁଦୃଢ଼ ହେବ ଜଙ୍ଗଲ ସୁରକ୍ଷା ଅଭିଯାନ। ନିଆଁ ଲାଗିଲେ ତାହାକୁ ପ୍ରତିହତ କରିବାକୁ ତତ୍କ୍ଷଣାତ୍ ଏହା ନେଇପାରିବ ପଦକ୍ଷେପ। ଏଥିପାଇଁ ରାଜ୍ୟର ବିଭିନ୍ନ ଜଙ୍ଗଲକୁ ମିଳିଛି ଅଲ୍ଟେରେନ୍ ମୋଟରଯାନ ବା ଏଟିଭି ଏବଂ ଅଗ୍ନି ନିରାକରଣ ସହାୟତା ୟୁନିଟ୍। ରାଜ୍ୟରେ ଥିବା 19 ଗୋଟି ଅଭୟାରଣ୍ୟ, ଗୋଟିଏ ଜାତୀୟ ଉଦ୍ୟାନ, ଦୁଇଟି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଏବଂ ଦୁଇ ଗୋଟି ସଂରକ୍ଷିତ ଅଞ୍ଚଳକୁ ଏଗୁଡ଼ିକ ବଣ୍ଟନ କରାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 18ଟି ଜିଲ୍ଲାରେ ଥିବା ଜଙ୍ଗଲ ପାଇଁ 139ଟି ଅତ୍ୟାଧୁନିକ ଗାଡ଼ି ବଣ୍ଟନ କରାଯାଇଛି, ଯେଉଁଥିରେ ରହିଛି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା 51ଟି ଅଲ୍ଟେରେନ୍ ମୋଟରଯାନ ବା ଏଟିଭି। ଏନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଜଙ୍ଗଲ ସୁରକ୍ଷା ଅଭିଯାନରେ ତିନି ପ୍ରକାର ଗାଡ଼ିକୁ ସାମିଲ କରାଯାଇଛି। ଏଥିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଜଙ୍ଗଲର କୋଣ ଅନୁକୋଣରେ ଏହା ପହଞ୍ଚି ପାରିବ। ଜଙ୍ଗଲରେ ହଠାତ୍ ନିଆଁ ଲାଗିଥିଲେ ଏହା ସେଠାରେ ପହଞ୍ଚି ନିଆଁ ଲିଭାଇ ପାରିବ। ଏହାଦ୍ୱାରା ବହୁ ମାତ୍ରାରେ ଜଙ୍ଗଲକୁ ନିଆଁ କବଳରୁ ରକ୍ଷା କରିହେବ।
ଆମର ଯେଉଁ ଷ୍ଟାଫ୍ ମାନେ ଆଉ ଯେଉଁମାନେ ୱାଚର ମାନେ ଥାଆନ୍ତି, ଫାୟାର ୱାଚର, ସେମାନେ ସେଥିରେ ବହୁଳ ଭାବେ ଉପକୃତ ହେବେ। ଏଇଟା ସ୍ପେଶାଲ ରିଲିଫ କମିଶନର ୱାନ୍ ଟାଇମ୍ grant ଗୋଟେ, ରେଷ୍ଟ ଆମେ ତାକୁ ଡିପାର୍ଟମେଣ୍ଟରୁ ତାପରେ ଆମେ ମ୍ୟାନେଜ କରିବୁ। ଆଜି 140ଟି ପାଖାପାଖି ବିଭିନ୍ନ ବନଖଣ୍ଡକୁ, 51ଟି ବନଖଣ୍ଡକୁ ଦିଆହେଉଛି। ତାଙ୍କର ଦକ୍ଷତା, ଯେଉଁ ଅଗ୍ନି ନିର୍ବାପକ ପାଇଁ ଦକ୍ଷତା ଜଙ୍ଗଲରେ ବହୁତ ମାତ୍ରାରେ ବୃଦ୍ଧି ପାଇବ।
ଏହି ଗାଡ଼ିଗୁଡ଼ିକ ଜଙ୍ଗଲର ପ୍ରତି ସ୍ଥାନକୁ ଯିବାକୁ କ୍ଷମତା ରଖିଛି। ବାଲି, ମାଟି, କାଦୁଅ, ପଥର ଉପରେ ଚଢ଼ି ଯେକୌଣସି ପରିସ୍ଥିତିରେ ଜଙ୍ଗଲ ଭିତରକୁ ଯାଇ ପେଟ୍ରୋଲିଂ କରିବାରେ ସକ୍ଷମ ହେବ। ପ୍ରାକୃତିକ ବିପଦକୁ କମ୍ କରିବା ସହ ଗୁପ୍ତ କାର୍ଯ୍ୟକଳାପକୁ ରୋକିବାରେ ସହାୟକ ହେବ। ଏହି ଗାଡ଼ିରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ସେହିପରି କଷ୍ଟମାଇଜ୍ ସ୍ପ୍ରିଙ୍କଲର ସିଷ୍ଟମ ସହିତ 41 ଅଗ୍ନି ନିର୍ବାପକ ୟୁନିଟ୍ ଏବଂ 47 ଅଗ୍ନି ନିରାକରଣ ସହାୟତା ୟୁନିଟ୍ ଜଙ୍ଗଲ କ୍ଷେତ୍ର ବିଭାଗକୁ ପ୍ରଦାନ କରାଯାଇଛି। ସଡ଼କ ପାର୍ଶ୍ୱରେ ଘଟୁଥିବା ଅଗ୍ନିକାଣ୍ଡକୁ ରୋକିବାକୁ ଦୃଷ୍ଟିରେ ରଖି ସ୍ପ୍ରିଙ୍କଲରକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଜଙ୍ଗଲରେ ଅଗ୍ନିକାଣ୍ଡ ହେତୁ କ୍ଷୟକୁ କମ୍ କରିବା ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଛି।
ନାଇଟ୍ ଭିଜିବିଲିଟିକୁ ଏନହାନ୍ସ କରିବ, ରେସ୍କ୍ୟୁ ରିଲିଜ୍ ଅପରେସନ କରିପାରିବ, କୌଣସି ଜାଗାରେ ବନ୍ୟଜନ୍ତୁ ଫସିଯାଇଥିଲେ ତାକୁ ମଧ୍ୟ ଆଣିପାରିବ, ବହୁତ ସ୍ପିଡିଲି ଯାଇପାରିବ, ପୋଚର୍ସ ମାନଙ୍କୁ ଚେଜ୍ କରିପାରିବ। ଏ ସବୁ ପ୍ରକାର ଫ୍ୟାସିଲିଟି ସହିତ ଏଟାକୁ କରାହେଇଛି। ତାର ସସ୍ପେନସନ, ତାର ଟାୟାର, ତାର ଲାଇଟିଂ ସିଷ୍ଟମ, ତାର ଡିସପ୍ଲେ ସବୁ ଜିନିଷ କରାହେଇଛି। ୟା ସହିତ VHF, VSAT connectivity ମଧ୍ୟ ହେଇପାରେ, ଯେମିତିକି ଆମର ଦୁର୍ଗମ ଅଞ୍ଚଳ ଯୋଉଠି ଆମର ଟେଲିଫୋନ କନେକ୍ଟ ନଥାଏ, ଏଇ ଜାଗାରେ ମଧ୍ୟ ଭିସାଟ୍ର ଏବଂ ଭିଏଚ୍ଏଫ୍ର କନେକ୍ଟିଭିଟି ମଧ୍ୟ ହେଇପାରେ। ତେଣୁ ଆପଣ ଭିତରେ ଥିଲେ ମଧ୍ୟ, କୌଣସି ପ୍ରକାର କନେକ୍ସନ ନଥିଲେ ମଧ୍ୟ ଆପଣ ଫୋନ୍ କିମ୍ବା ଭିଏଚ୍ଏଫ୍ରେ ମେସେଜ ପାଇପାରିବେ ବା ଦେଇପାରିବେ।
ନିହାତି ଭାବରେ ଯେଉଁ ଗାଡ଼ି ଅଲ୍ ଟେରାଇନ୍ ଭେଇକେଲ୍ ଆଜି କଷ୍ଟମାଇଜ୍ ହେଇଛି ଏବଂ ଯେଉଁ 140ଟି ଗାଡ଼ି ଏବଂ ଇଏ ଗାଡ଼ି ସବୁ ନିହାତି ଭାବରେ ଦୁର୍ଗମ ଅଞ୍ଚଳକୁ ଯାଇକି ଯେଉଁଠି ଅନ୍ୟ ଅଧିକାରୀମାନେ ପହଞ୍ଚି ନ ପାରିବେ, ସେଠି ଇଏ ଯାଇକି ନିଆଁ ଲିଭାଇବ ଏବଂ ଜଙ୍ଗଲକୁ ସୁରକ୍ଷିତ ରଖିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।